ଆଚ୍ଛା ସୋନାଲି, ତମେ କାଲି ଯୋଉ ଚିକେନ ତରକାରୀ ବନେଇ ନଥିଲ, ଭାରି ବଢ଼ିଆ ହେଇଥିଲା। ତମେ କେବେଠୁ ଏତେ ଭଲ ରୋଷେଇ କଲଣି?
Thank you. ମୁଁ ତ ଜାଣିଛି ମୋ ହାତର କମାଲ ହିଁ ସେମିତି।
ହେଲେ ସେ ଯୋଉ ସେଦିନ ମାଛ ଭଜା କରିଥିଲ, ସେଟା ଏତେ ବେକାର ହେଇଥିଲା, ମୁଁ କ'ଣ କହିବି।
ହଁ।
ଖାଲି ବାଧ୍ୟରେ ଖାଇଗଲି, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗୁଥିଲା।
ମିଷ୍ଟର, ତମକୁ ମୋ ହାତ ରନ୍ଧା ମାନେ ବେକାର ଲାଗିଲା?
ହଁ, ସେଇଥିପାଇଁ ତ କହୁଛି ସେ ଚମତ୍କାରଟା କେମିତି ହେଲା? ସେ ଚିକେନଟା ତମେ ଏତେ ଭଲ କେମିତି ବନେଇ ପାରିଲ? ହୋଟେଲରେ ମଗେଇଥିଲ ବୋଧେ?
ତମକୁ ତାହେଲେ ମୋ ଖାଇବା ଭଲ ଲାଗୁନି ନା? ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ।
ଆରେ ମୁଁ ସେମିତି ମୁଁ
ଶୁଣ, ନେଇ ଏଇ ବେଲଣା କାଠି ଦେଖୁଛ? ନାଇଁ, ମୋ କଥା ଶୁଣ। ବେଲଣା କାଠି ଆଜିଠୁ ତମ ହାତରେ।
ଆରେ
ଆଜିଠୁ ତମେ ରୋଷେଇ କରିବ, ମୁଁ ଘରେ ଚୁପଚାପ ବସିବି।
ଆରେ, ମୁଁ ସେମିତି କହୁନି। ମୁଁ କହୁଥିଲି ଯେ ତମେ ତ ବହୁତ ଭଲ ରୋଷେଇ କର।
ନାଇଁ ନାଇଁ ନାଇଁ, ତମକୁ ତ ମୋ ହାତ ରନ୍ଧା ଭଲ ଲାଗୁନି।
ହଁ,
ବେଲଣା କାଠି ଧର, ପୁରସ୍କାର ତମେ ତମର ରଖ। ମୁଁ ଘରେ ଟିଭି ଲଗେଇକି ବସିବି, ତମେ ତମର ବସିକି ଖାଇବା ରୋଷେଇ କରିବ, ହେଲା?
ମୁଁ କରିବି?
କଣ? ହଁ।
ଆଚ୍ଛା, ଆପଣମାନଙ୍କୁ କ'ଣ ଲାଗୁଛି, ଆମେ କ'ଣ ସତରେ ଝଗଡ଼ା ଲାଗୁଛୁ? ଏଇଟା ତ ପ୍ରତ୍ୟେକଟି ଘରର କଥା।
ଯାହା ହଉଥିଲା ଘର ଭିତରେ, ଏବେ ଦେଖିବେ ଆପଣମାନେ ସେଟା ଟିଭି ପରଦାରେ।
ଏଇ 9 ତାରିଖ ଠାରୁ ପ୍ରତ୍ୟେକ ଶନିବାର ଆଉ ରବିବାର ରାତି 9:30ରେ ଦେଖିବାକୁ ଭୁଲିବେନି।
କିଚେନ୍ ହଙ୍ଗାମା, ଓନ୍ଲି ଅନ୍ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ ଆପ୍ରେ।
ଆପଣମାନଙ୍କ ଫେଭରେଟ୍ ସେଲିବ୍ରିଟିକୁ ତ ଆପଣମାନେ ଭଲ ଆକ୍ଟିଂ କରିବାରୁ ଦେଖିଥିବେ, କିନ୍ତୁ ଏବେ ଆପଣମାନେ ତାଙ୍କୁ ରୋଷେଇ କରିବାରୁ ଦେଖିବେ। ଦେଖିବେ କି ସେମାନେ କେମିତି ଖାଇବା ବନାଉଛନ୍ତି ଆଉ କେମିତି ଖାଇବା ବନେଇ ପାରୁନାହାନ୍ତି। ତ ଆପଣମାନେ ରେଡ଼ି ରୁହନ୍ତୁ।
କିଚେନ୍ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30 କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।